ସରି ଆସୁଛି ଖରା ଛୁଟି। ଦିନ କେଇଟା ପରେ ଆରମ୍ଭ ହେବ ପାଠପଢ଼ା। ବହି ବସ୍ତାନି ଧରି ସ୍କୁଲ ଯିବେ ଛାତ୍ରଛାତ୍ରୀ। କିନ୍ତୁ କେଉଁଠି ପଢ଼ିବେ, କେଉଁଠି ବସିବେ? ବାତ୍ୟା ଫୋନିରେ ବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ମାସେ ବିତି ଯାଇଥିଲେ ମଧ୍ୟ ମରାମତି ହୋଇପାରିନାହିଁ। ଗୋଟିଏ ଏବଂ ଦୁଇଟି ସ୍କୁଲ ନୁହେଁ, ପୁରୀ ଜିଲ୍ଲାର ଅନେକ ସ୍କୁଲର ଅବସ୍ଥା ଏହିଭଳି।
ସରି ଆସୁଛି ଖରାଛୁଟି। ରଜ ପରେ ଖୋଲିବ ସ୍କୁଲ। କେଉଁଠି ବସିବେ, କେଉଁଠି ପାଠ ପଢ଼ିବେ ଛାତ୍ରଛାତ୍ରୀ? ଏହି ଚିନ୍ତା ଏବେ ସମସ୍ତଙ୍କୁ ଘାରିଛି। କାରଣ ବାତ୍ୟା ଫୋନିରେ ଭାଙ୍ଗି ଯାଇଛି ବିଦ୍ୟାଳୟ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ନାହିଁ ନଥିବା କ୍ଷତି କରିଛି ଫୋନି। ଉଜାଡ଼ି ଦେଇଛି ଶିକ୍ଷାର ଏନ୍ତୁଡ଼ିଶାଳା। 194ରୁ 192 ସ୍କୁଲ ଭାଙ୍ଗିରୁଜି ଯାଇଛି। କେଉଁଠି ସ୍କୁଲର ଆଜବେଷ୍ଟସ୍ ଉଡ଼ିଯାଇଛି ତ ଆଉ କେଉଁଠି କାନ୍ଥ ପଡ଼ିଯାଇଛି। ବାତ୍ୟାକୁ ମାସେ ବିତି ଯାଇଥିଲେ ବି ସ୍କୁଲଗୁଡ଼ିକୁ ସଜଡ଼ା ଯାଇପାରିନି। ଏବେ ବି କେତେକ ସ୍କୁଲ ବିପନ୍ନମାନଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ତେଣୁ ପାଠପଢ଼ା କେମିତି ସ୍ୱାଭାବିକ ହେବ, ସେଥିପାଇଁ ଚିନ୍ତାରେ ଅଭିଭାବକ।
ଗାଁ ସ୍କୁଲ ବହୁତ କ୍ଷତିଗ୍ରସ୍ତ ହେଇଛି, ବହୁତ ଭାଙ୍ଗି ଭୁଙ୍ଗି ଯାଇଛି। ସେଗୁଡ଼ାକ ଅନ୍ତତଃ ବର୍ତ୍ତମାନ ସୁଦ୍ଧା ବୋଧହୁଏ ଇନକ୍ୱାରି ହୋଇନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ଉପରେ ନିହାତି ଦୃଷ୍ଟି ଦେଲେ ଅନ୍ତତଃ ଏ ଅଞ୍ଚଳର ଯେଉଁ ଛାତ୍ର, କୋମଳମତି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଉପକୃତ ହେବେ।
ଦେଖନ୍ତୁ ସାର୍, ଆମର ହେଲେ ଗୋଟେ ପ୍ରାଇମେରୀ ସ୍କୁଲ ଅଛି ଆଉ ଗୋଟେ ହାଇସ୍କୁଲ ଅଛି। ଦୁଇଟି ଏକ ସ୍କୁଲ ହେଲେ ଆଜବେଷ୍ଟ ଭାଙ୍ଗିଛି ଆଉ ଏଠାରେ ପାଣି ଗଳୁଛି ଆଉ ଏଠି ଲୋକମାନେ ଆଶ୍ରୟ ନେଉଛନ୍ତି। ଯଦି ହେଲା ଆମ ଲୋକମାନଙ୍କୁ ନ ସ୍ଥାନାନ୍ତର କରିବେ, ଯଦି ହେଲା ଆମର ଆଜବେଷ୍ଟ ନ କାମ କରିବେ କି କରେଣ୍ଟ ଯଦି କନେକ୍ସନ୍ ନ ଦେବେ, ତାହେଲେ ଆମ ପିଲା ପାଠ ପଢ଼ିପାରିବେ ନାହିଁ।
ଫନି ଦ୍ୱାରା ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଛି। କାନ୍ଥ ଗୁଡ଼ାକ ଭାଙ୍ଗିଛି, ସ୍କୁଲ ଆଜବେଷ୍ଟ ଭାଙ୍ଗିଛି, ଆମର ଛାତ ଉପରେ ପଡ଼ିଛି, ଗଛ ପଡ଼ିଛି, ତେଣୁ ସବୁ ନଷ୍ଟ ହୋଇଯାଇଛି। ଆମର ଫନି ଆମକୁ ପୁରା କାଙ୍ଗାଳ କରିଦେଇଛି। ପିଲାମାନେ ଆମର ପାଠ ପଢ଼ି ପାରୁନାହାନ୍ତି।
ସେପଟେ ବିଦ୍ୟାଳୟ ଖୋଲିବା ପୂର୍ବରୁ ମରାମତି କାମ ଶେଷ ହୋଇଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ଦିନ କେଇଟା ମଧ୍ୟରେ ଏହା କେମିତି ସମ୍ଭବ, ତାହା ଏବେ ବଡ଼ ପ୍ରଶ୍ନ।
ଯେଉଁଗୁଡ଼ିକ ବିଶେଷ ଭାବରେ ଆଜବେଷ୍ଟସ୍ ଗୁଡ଼ିକ ଯେଉଁଗୁଡ଼ିକ ଉଡ଼ିଯାଇଛି, ସେଗୁଡ଼ିକ ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟକ୍ରମ ହାତକୁ ସେମାନେ ନେଇସାରିଲେଣି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ 19 ତାରିଖରେ ଯେଉଁ ସ୍କୁଲ ଖୋଲିବ, ସ୍କୁଲ ଖୋଲିଲା ବେଳକୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯେପରି ସମସ୍ୟା ନ ହେବ ପିଲାମାନେ ପାଠ ସ୍କୁଲ ଖୋଲିବାରେ, ସେଥିପାଇଁ ଆମେ ସମସ୍ତ ପ୍ରୟାସ କରିଛୁ।
ବର୍ଷ ଆରମ୍ଭରୁ ଯଦି ପିଲାମାନଙ୍କ ପାଠପଢ଼ାରେ ବାଧା ଉପୁଜେ, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।